ନମସ୍କାର, ଓଡ଼ିଆ ନ୍ୟୁଜର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମ ମୁଖ୍ୟ ଖବର।
ବ୍ରହ୍ମପୁର ନୀଳକଣ୍ଠ ନଗର ଶିଶୁ ମନ୍ଦିରର ଛାତ୍ର ସୁରଜ କୁମାର ଗବେଷଣାମୂଳକ ରାଜ୍ୟସ୍ତରକୁ ମନୋନୀତ, ବିଦ୍ୟାଳୟରେ ଖୁସିର ମାହୋଲ। ମାନବ ଅଧିକାର ସୁରକ୍ଷା ମଞ୍ଚର 108ତମ ଘଣ୍ଟଯାତ୍ରା, ବ୍ରହ୍ମପୁର ଏମକେସିଜିର ବିଭିନ୍ନ ସମସ୍ୟାର ସମାଧାନ ନେଇ ମଞ୍ଚର ଗଣବିକ୍ଷୋଭ। ବ୍ରହ୍ମପୁର ସହରକୁ ସବୁଜ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ ସହର ସାମାଜିକ ସଂଗଠନ ଟିମ୍ କ୍ଲିନ୍ ସିଟିର ଉଦ୍ୟମ। ସହଯୋଗ କରିବା ପାଇଁ ବ୍ରହ୍ମପୁର ଏସପି ଓ ବିଏମସି କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ।